ଶୁଣୁନାହାନ୍ତି ବାଂଲାଦେଶ ହାଇକମିଶନର। ଭାରତ ପକ୍ଷରୁ ଦୁଇଥର ରିମାଇଣ୍ଡର ଦିଆଯିବା ପରେ ବି କିଛି ଫଳ ମିଳୁନି। ଫଳରେ ସେକ୍ସ କାରବାର ପାଇଁ ବାଂଲାଦେଶରୁ ଚାଲାଣ ହୋଇଥିବା କଲ୍‌ଗାର୍ଲ ଏବେ ନିଜ ଦେଶକୁ ଫେରି ନପାରି ଫସି ରହିଛନ୍ତି ଓଡ଼ିଶାରେ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ। ବାଂଲାଦେଶରୁ ଆସି ଓଡ଼ିଶାରେ ଫସିଛନ୍ତି 8 କଲ୍‌ଗାର୍ଲ। ନିଜ ଦେଶକୁ ଫେରାଇ ନେବାକୁ ବାଂଲାଦେଶ ସରକାରଙ୍କର ନାହିଁ ଆନ୍ତରିକତା। ସ୍ପେଶାଲ ଫ୍ଲାଇଟ୍ରେ ବାଂଲାଦେଶ ଯିବେ 8 କଲ୍‌ଗାର୍ଲ। ରାଜଧାନୀରେ ହାଇ ପ୍ରୋଫାଇଲ ସେକ୍ସ ରାକେଟରେ ଧରା ହୋଇଥିବା 8 କଲ୍‌ଗାର୍ଲକୁ ନେଇ ଚିନ୍ତାରେ ଏସ୍ଟିଏଫ୍। କଲ୍‌ଗାର୍ଲକୁ ନିଜ ଦେଶକୁ ଫେରାଇ ନେବାକୁ 7 ମାସ ଭିତରେ ଦୁଇ ଦୁଇ ଥର ବାଂଲାଦେଶ ହାଇକମିଶନରକୁ ଚିଠି ଲେଖିଛି ଏସ୍ଟିଏଫ୍। ମାର୍ଚ୍ଚ ଏବଂ ଜୁନ୍ ମାସରେ ଭାରତ ତରଫରୁ ବାଂଲାଦେଶ ପାଇଁ ଥିବା ହାଇକମିଶନର କରଣ ବଂଶଲକୁ ଚିଠି କରାଯାଇ ଅବଗତ କରାଯାଇଛି। ହେଲେ ଆଜି ପର୍ଯ୍ୟନ୍ତ ବାଂଲାଦେଶ ହାଇକମିଶନଙ୍କ ପକ୍ଷରୁ କୌଣସି ଉତ୍ତର ନାହିଁ। ଏହି ଯୁବତୀମାନଙ୍କ ପାଖରେ ନା ଅଛି ପାସପୋର୍ଟ, ନା ଅଛି କୌଣସି ପରିଚୟ ପତ୍ର। ଏଠି ସେମାନଙ୍କର ଫେକ୍ ଆଧାର କାର୍ଡ ତିଆରି କରିଥିଲା ଅଞ୍ଜଳି। ତେଣୁ ପାସପୋର୍ଟ ନଥିବାରୁ ଯୁବତୀମାନେ ନିଜ ଦେଶକୁ ଯାଇ ନପାରି ଓଡ଼ିଶାରେ ଫସି ରହିଛନ୍ତି।
ବାଂଲାଦେଶୀ ହାଇ ପ୍ରୋଫାଇଲ୍ ସେକ୍ସ ରାକେଟ୍ ମାମଲାରେ ଧରାପଡ଼ିଲେ ବଡ଼ ବଡ଼ ମିଡିଲ୍ ମ୍ୟାନ୍। ଗିରଫ ହୋଇ ଜେଲ୍ ଗଲା ଅଞ୍ଜଳି ଦିଦି ଏବଂ ତାର ସ୍ୱାମୀ। କିନ୍ତୁ ପାସପୋର୍ଟ ନଥିବାରୁ ଗତ 6 ମାସ ହେଲା ବାଂଲାଦେଶ ଫେରି ନପାରି ଓଡ଼ିଶାରେ ଫସି ରହିଛନ୍ତି 8 ଜଣ କଲ୍‌ଗାର୍ଲ।
ଯୁବତୀମାନେ କେମିତି ନିଜ ଦେଶକୁ ଫେରିବେ ତାକୁ ନେଇ ବଢ଼ିଛି ଏସ୍ଟିଏଫ୍ର ଚିନ୍ତା। ସେମାନଙ୍କ ନିକଟରେ ପାସପୋର୍ଟ ନଥିବାରୁ ନିଜ ଦେଶକୁ ଫେରିବା ପାଇଁ ପ୍ରଥମେ ଏସ୍ଟିଏଫ୍ ପକ୍ଷରୁ ବାଂଲାଦେଶ ପାଇଁ ଭାରତରେ ପ୍ରତିନିଧିତ୍ୱ କରୁଥିବା ହାଇକମିଶନ କରଣ ବଂଶଲକୁ ଚିଠି କରାଗଲା। କରଣ ବଂଶଲ ଏ ସମ୍ପର୍କରେ ବାଂଲାଦେଶ ସରକାରଙ୍କୁ ଚିଠି ଲେଖିଲେ। ଚିଠି ପାଇବା ପରେ ସେଠାକାରେ ପୋଲିସ ଉଦ୍ଧାର କରିଥିବା ଏହି 8 ଯୁବତୀଙ୍କ ପରିବାର ଏବଂ ସମ୍ପର୍କୀୟଙ୍କ ସହ ଯୋଗାଯୋଗ କରି ସେମାନଙ୍କ ତଥ୍ୟ ଭାରତ ସରକାରଙ୍କୁ ଦେବେ। କିନ୍ତୁ ଦୁଇ ଦୁଇ ଥର ରିମାଇଣ୍ଡର ଦେବା ପରେ ବି ବାଂଲାଦେଶ ସରକାରଙ୍କ ପକ୍ଷରୁ ଯୁବତୀଙ୍କୁ ଫେରାଇ ନେବାକୁ କୌଣସି ଉଦ୍ୟମ କରାଯାଇ ନାହିଁ କି ଆଗ୍ରହ ପ୍ରକାଶ କରାଯାଉ ନାହିଁ। ସେପଟେ 7 ମାସ ହେଲା ନିଜ ଦେଶକୁ ନ ଯାଇ କାହିଁକି ଖୋର୍ଦ୍ଧା ସର୍ଟ ଷ୍ଟେ ହୋମ୍ରେ ଯୁବତୀମାନେ ରହିଛନ୍ତି, ସେ ସମ୍ପର୍କରେ ଏସ୍ଟିଏଫ୍କୁ କାରଣ ପଚାରିଛନ୍ତି ଖୋର୍ଦ୍ଧା ଜିଲ୍ଲାପାଳ। ଶେଷରେ ସମସ୍ତ କଲଗର୍ଲକୁ ଏକ ସ୍ବତନ୍ତ୍ର ବିମାନରେ ବାଂଲାଦେଶ ନେଇ ସେମାନଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରିବାକୁ ଯୋଜନା ରଖିଛି ଏସ୍ଟିଏଫ୍।
ବେସିକାଲି ଗୋଟେ there is a way of deporting him back to his country. ତା ଦେହରେ କ'ଣ ହୁଏ ନା, there is a formality to be done. ତେଣୁ ଆମ we are limited to arresting them and getting them, ମାନେ booking them. କି next କିଏ ଯଦି ରିପ୍ରେଜେଣ୍ଟ କରିବ କ'ଣ ହବ, then people will take, ମାନେ concerned people, ସେମାନେ କ'ଣ କରନ୍ତି, ବହୁତ ଲୋକ ତାକୁ ଏମ୍ବାସିକୁ ଲେଖନ୍ତି। ଯଦି ସେମାନେ ଆପ୍ରୋପ୍ରିଏଟ୍ ଫୋରମରେ ଇଏ କରିବେ, ରିପ୍ରେଜେଣ୍ଟ ଏକା କରିବେ, then their case will be considered by appropriate authority.
Sex କାରବାର ଚଳାଇଥିବା ଅଭିଯୋଗରେ ଏସ୍ଟିଏଫ୍ ହାତରେ ଗିରଫ ହୋଇଛନ୍ତି କିଙ୍ଗପିନ୍ ରୁକ୍ସାର ବେଗମ ଓରଫ ଅଞ୍ଜଳି, ଇବ୍ରାହିମ ଖାନ, ମିଡିଲମ୍ୟାନ୍ ପଞ୍ଚାନନ ପାଢ଼ୀ, ପତ୍ନୀ ପ୍ରୀତି ପାଢ଼ୀ, ପ୍ରଶାନ୍ତ ପ୍ରଧାନ ଓ କେଶବ ସାହୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ରଥଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।